ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିବ। ଚାଲନ୍ତୁ, ଆଜି ଆମେ କିଛି ବହୁତ ଇମ୍ପୋର୍ଟାଣ୍ଟ ଜାଣିବା କଥା, ଯେଉଁଟାକି ଆପଣଙ୍କ ଘରୋଇ ଉପଚାର ପାଇଁ ଦରକାର। ତା ସହିତ ତ୍ୱଚାର କିଭଳି ଯତ୍ନ ନେବେ, ଓଠ ଚାରିପଟେ କଳା ଦାଗ ପାଇଁ ଆପଣ କ'ଣ ଉପଚାର କରିବେ, ସେ ଉପରେ ଆଲୋଚନା କରିବା। ଲୁଣ ମିଶା ହାଲକା ଉଷ୍ମ ଜଳରେ ମୁହଁ ଧୋଇଲେ ଚମକ ଆସିଥାଏ। ଲୁଣ ମିଶା ଗରମ ପାଣିରେ ପାଦ ଧୋଇଲେ ଥକାପଣ ଉପଶମ ହୋଇଥାଏ। ତା ସହିତ ଆପଣଙ୍କ ପାଦରେ ଯଦି କିଛି ଦରଜ ରହିଥାଏ, ତାହା ବି ଦୂରୀଭୂତ ହୋଇଥାଏ। ପାଣିରେ ଗୋଟେ ଚାମଚ ମହୁ ମିଶାଇ ସ୍ନାନ କଲେ ଥକାପଣ ମେଣ୍ଟିଯିବା ସହ ଭଲ ନିଦ ମଧ୍ୟ ହୋଇଥାଏ। ତଳିଆ ତ୍ୱଚା କ୍ଷେତ୍ରରେ ପୋଦିନାର ପ୍ରୟୋଗ କ୍ରମଶଃ କାନ୍ତି ପ୍ରଦାନ କରିଥାଏ। ଆପଣ ବ୍ରଣ ହେଉଥିଲେ ତୁଳସୀ ପତ୍ର ଲଗାଇଲେ ତାହା ଉପଶମ ହୋଇଥାଏ। ଗାଜରକୁ ଛେଚି ସେଥିରୁ ରସ ବାହାର କରନ୍ତୁ। ସେଥିରେ ଅଳ୍ପ ଟିକେ ମଲାଇ ଓ ମୁଲତାନୀ ମାଟି ମିଶାଇ ସେଥିରେ ଯେଉଁ ଫେସ୍ ପ୍ୟାକ୍ ତିଆରି କରନ୍ତି, ତାହା ଆପଣ ତ୍ୱଚାରେ ଲଗାଇଲେ ଆପଣଙ୍କୁ କାନ୍ତି ମିଳିଥାଏ ବା ସୁନ୍ଦରତା ଆସିଥାଏ। ଭଜା ଯାଇଥିବା ମସୁର ଡାଲି ଏବଂ କମଳା ଚୋପାକୁ କ୍ଷୀରରେ ବାଟି ସିଝାଇ ତହିଁରେ ମଣ୍ଡ ପ୍ରସ୍ତୁତ କରି ଦେହରେ ଲଗାଇଲେ ଚେହେରାରେ ନୂତନ ଚମକ ଆସିଥାଏ। ଅତ୍ୟଧିକ ଖରାରେ ବାରମ୍ବାର ବୁଲିଲେ ତ୍ୱଚା କଳା ପଡ଼ିଯିବା ସହ ମସୃଣତା ବିହୀନ ହୋଇଯାଇଥାଏ। ଏହିଭଳି ପରିସ୍ଥିତିରେ ଜାମୁ ଏବଂ ଆମ୍ବର ପତ୍ର, ହଳଦୀ, ଦାରୁ ହଳଦୀ ଏବଂ ଗୁଡ଼ ସମାନ ମାତ୍ରାରେ ନେଇ ତାହାକୁ ପାଣିରେ ବାଟି ତ୍ୱଚାରେ ନିଅନ୍ତୁ। ଆପଣଙ୍କର ଓଠର ଚାରିପଟେ କଳା ଦାଗ ହେଉଛି, ତାହେଲେ ତା ପାଇଁ ଆମେ କିଭଳି ଉପଚାର ନେବା? ଆପଣ ଆପଣଙ୍କ ଓଠରେ ଆଲମଣ୍ଡ ଯୁକ୍ତ କ୍ରିମ୍ ରାତିରେ ଲଗାଇ ଶୁଅନ୍ତୁ। ବେସନ, ଲହୁଣୀ ଏବଂ ଏଥିରେ ଅଳ୍ପ ଟର୍ମେରିକ୍ ମିଶାଇ ଦିଅନ୍ତୁ। ଏହାକୁ ଓଠରେ ଲଗାଇ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ତାହେଲେ ଧୀରେ ଧୀରେ କଳା ଦାଗ ଚାଲି ଯାଇଥାଏ। ଆପଣଙ୍କର ମନେକର 40 ବର୍ଷ ବୟସ ବା ଏଜ୍ ହେଲା ପରେ ତ୍ୱଚା ପତଳା ହୋଇଥାଏ ଏବଂ ଏହା ସହିତ ଆପଣଙ୍କ ଶରୀରର ତେଲିଆ ଗ୍ରନ୍ଥି ଶୁଷ୍କ ହୋଇଯାଏ ଏବଂ ତ୍ୱଚା ମଧ୍ୟ ଶୁଷ୍କ ହେବାକୁ ଆରମ୍ଭ କରେ। ଏହାପରେ ସାବୁନ ତ୍ୱଚାର ହାନି କରେ। ଶୁଷ୍କତା ମଧ୍ୟ ଏହା କାରଣରୁ ହୋଇପାରେ। ଏହି ବୟସରେ ଦିନରେ ଦୁଇଥର କ୍ଲିନଜିଂ ଜେଲ୍ ବା କ୍ରିମ୍ ବ୍ୟବହାର କରିବା ଉଚିତ। ଏହାର ପ୍ରୟୋଗ ଆଖିର ଚାରିପଟେ ମଧ୍ୟ କରନ୍ତୁ। ଏହା ବ୍ୟତୀତ ଆଲମଣ୍ଡ ଯୁକ୍ତ କ୍ରିମ୍ ଲଗାନ୍ତୁ ଏବଂ 10 ମିନିଟ୍ ପରେ ତୁଳାରେ ସଫା କରି ନିଅନ୍ତୁ। ଏହାଦ୍ୱାରା କଳା ଦାଗରୁ ବା ବିରି ବିରିକାରୁ ରକ୍ଷା ମିଳେ। ଏହାଛଡ଼ା ଲଗାତାର ଫେସିଆଲରେ ମଧ୍ୟ ଉପକାର ମିଳିଥାଏ। ଚାଲନ୍ତୁ, ଆମେ ତ୍ୱଚାର କିଭଳି ବିଶେଷ ଯତ୍ନ ନେବେ ସେଇ ଉପରେ ଆଲୋଚନା କରିବା। ଆପଣ ଛୋଟ ପିଲାବେଳୁ ତ୍ୱଚାର ଯତ୍ନ ନେବାର ଆବଶ୍ୟକତା ରହିଛି, ନଚେତ୍ ଖୁବ୍ ଶୀଘ୍ର ଆପଣଙ୍କର ବୟସର ଛାପ ତ୍ୱଚା ଉପରେ ଫୁଟି ଉଠିଥାଏ। ତ୍ୱଚାର ଯତ୍ନ ନେବାର ପ୍ରଥମ ପଦକ୍ଷେପ ହେଲା ପ୍ରତ୍ୟହ ଯଥେଷ୍ଟ ପାଣି ପିଇବା। ଅତି କମରେ ଦିନକୁ 8-9 ଗ୍ଲାସ୍ ପାଣି ପିଇବା ଉଚିତ। ପାଣି ସଦାସର୍ବଦା ତ୍ୱଚାକୁ ସତେଜ ପ୍ରଦାନ କରିଥାଏ। ଦିନକୁ 2-3 ଥର ଚେହେରାକୁ ପାଣିର ଛାଟ ମାରି ଧୁଅନ୍ତୁ। ଯେତେବେଳେ ବାହାରୁ ଫେରୁଛନ୍ତି, ସେତେବେଳେ ମଧ୍ୟ ପାଣି ଛାଟ ମାରି ମୁହଁ ଧୁଅନ୍ତୁ। ଅଧିକ ସମୟ ଖରାରେ ରହିଲେ ବିଭିନ୍ନ ସମସ୍ୟା ଦେଖାଯିବା, ତ୍ୱଚାରେ କୁଞ୍ଚିତ ରେଖା ଫୁଟି ଉଠିଥାଏ। ଯଦି ଖରାରେ ରହିବାକୁ ପଡ଼େ, ତେବେ ସନକ୍ରିମ୍ ବ୍ୟବହାର କରନ୍ତୁ, ଛତା ମଧ୍ୟ ବ୍ୟବହାର କରନ୍ତୁ। ତ୍ୱଚାକୁ ସତେଜ ରଖିବା ପାଇଁ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। କଞ୍ଚା ତଥା ସବୁଜ ପରିବା ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ରଙ୍ଗ ରୂପରେ ସ୍ୱାଭାବିକ ଉଜ୍ଜଳତା ଆସିବ। ଚର୍ବି ଜାତୀୟ ଖାଦ୍ୟ, ଶୁଷ୍କ ଖାଦ୍ୟ, ଅତିରିକ୍ତ ମସଲା ଓ ଚିକଣ ଖାଦ୍ୟ, ଚକୋଲେଟ୍, ମିଠା ଯେତେ କମ୍ ଖାଇବେ ସେତେ ଭଲ। ନିଶା ପଦାର୍ଥ ମଧ୍ୟ ଖାଆନ୍ତୁ ନାହିଁ। ଯଦିଓ କିଶୋରମାନଙ୍କ ତ୍ୱଚା ସ୍ନିଗ୍ଧ ଓ କୋମଳ, ତଥାପି ଏହାକୁ ପରିଷ୍କାର ରଖିବା ଆବଶ୍ୟକ। ଏହି ସମୟରେ ତୈଳ ଗ୍ରନ୍ଥି ସକ୍ରିୟ ହୋଇଯାଏ। ତ୍ୱଚା ପରିଷ୍କାର ହେଲେ ବ୍ରଣ ଆଦି ସମସ୍ୟା ଦେଖାଯିବ ନାହିଁ। ତ୍ୱଚାକୁ କ୍ଷୀରରେ ପରିଷ୍କାର କରନ୍ତୁ।
କ୍ଷୀରରେ ତୁଳା ବୁଡ଼ାଇ ତ୍ୱଚାକୁ ପରିଷ୍କାର କରନ୍ତୁ। ଏଥିରେ ତ୍ୱଚାରେ ରୋମ ଛିଦ୍ର ପରିଷ୍କାର ହୋଇଯିବ। ତ୍ୱଚାକୁ ଟୋନିଂ ମଧ୍ୟ କରନ୍ତୁ। ଯଦି ତ୍ୱଚା ରୁକ୍ଷ ହୋଇଥାଏ, ତେବେ ଡ୍ରାଏ ସ୍କିନ୍ ଟୋନ୍ ବ୍ୟବହାର କରନ୍ତୁ। ଅଧିକ କଷ୍ଟିକଯୁକ୍ତ ସାବୁନ ବ୍ୟବହାର କରନ୍ତୁ ନାହିଁ। ସପ୍ତାହରେ ଥରେ କୌଣସି ଘରୋଇ ତିଆରି ମାସ୍କ ଲଗାନ୍ତୁ। ମାସ୍କ ତିଆରି କରିବା ପରେ କିମ୍ବା ତିଆରି କରିବା ସମୟରେ ତ୍ୱଚାର ପ୍ରକାରକୁ ଆଖି ଆଗରେ ରଖନ୍ତୁ। ସପ୍ତାହରେ ଥରେ ଅବା ଦୁଇଥର ନିଜର ମନପସନ୍ଦ ତେଲରେ ଅତି କମରେ 20 ମିନିଟ୍ ପର୍ଯ୍ୟନ୍ତ ଶରୀରକୁ ମାଲିସ କରନ୍ତୁ। ଠିକ୍ ଭାବରେ ମାଲିସ କଲେ ରକ୍ତ ସଞ୍ଚାର ବୃଦ୍ଧି ହେବା, ଥକା ଦୂର ହେବ ଏବଂ ଆରାମ ମିଳିଥାଏ। ସପ୍ତାହରେ ଥରେ ମୁହଁରେ ବାମ୍ଫ ନିଅନ୍ତୁ। ଯଦି ମୁହଁରେ ବ୍ରଣ ହୋଇଥାଏ ଏବଂ ବ୍ରଣ ପାଚିଯାଏ, ତେବେ ବାମ୍ଫ ଦିଅନ୍ତୁ ନାହିଁ। ଶୀତ ଦିନରେ ସ୍ନାନ ପୂର୍ବରୁ ସ୍ନାନ ଜଳରେ ତେଲ ମିଶାଇ ନିୟମିତ ସ୍ନାନ କଲେ ତ୍ୱଚା ରୁକ୍ଷ ହେବ ନାହିଁ। ସ୍ନାନ ଜଳରେ ଗୋଲାପ ଫୁଲ ବା ଲେମ୍ବୁ ରସ ମିଶାଇ ପାରନ୍ତି। ଏହି ପାଣିରେ ସ୍ନାନ କଲେ ଆପଣ ସତେଜତା ଅନୁଭବ କରିପାରିବେ। କିଶୋରୀମାନେ ଅତ୍ୟଧିକ ମେକଅପ୍ରେ ତ୍ୱଚାର ରୋମଛିଦ୍ର, ଚେହେରା ବିଭିନ୍ନ ସମସ୍ୟା ଦେଖାଯାଏ। ସାଧାରଣତଃ ଏହି ବୟସରେ ବ୍ରଣ ସମସ୍ୟା ଦେଖାଯାଏ। ବ୍ରଣ ହେଲେ ହାତ ମାରନ୍ତୁ ନାହିଁ, ତାହା ଆପେ ଆପେ ଚାଲିଯାଏ ବା ଘରୋଇ ଉପାୟରେ ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ ତ୍ୱଚାରେ ଥିବା ସମସ୍ତ ମେକଅପ୍କୁ ପରିଷ୍କାର କରନ୍ତୁ, ପାଣିର ଛାଟ ମାରନ୍ତୁ। ଯଦି ଆବଶ୍ୟକ ହୁଏ, କୌଣସି ଭଲ କ୍ରିମ୍ ଲଗାନ୍ତୁ। ତ୍ୱଚାର ଯତ୍ନ ନେବାର ଅର୍ଥ କେବଳ ମୁହଁ ନୁହେଁ, ବେକ, ଗୋଡ଼, ହାତ, କହୁଣୀ ଆଦି ପ୍ରତି ମଧ୍ୟ ଆପଣ ଦୃଷ୍ଟି ଦିଅନ୍ତୁ। ହାତ ତଥା ପାଦରେ ହ୍ୟାଣ୍ଡ ଲୋସନ୍ ଲଗାନ୍ତୁ। ତ୍ୱଚାକୁ ସୁସ୍ଥ ଓ କାନ୍ତିମୟ କରି ରଖିବା ପାଇଁ ଆପଣଙ୍କୁ ଗାଢ଼ ନିଦ୍ରା ଆବଶ୍ୟକ। ତେଣୁ ଅତି କମରେ 7-8 ଘଣ୍ଟା ଶାନ୍ତିରେ ନିଦ୍ରା ଯାଆନ୍ତୁ। ଯଦି ଆପଣଙ୍କୁ ଠିକ୍ ଭାବରେ ନିଦ ନ ଲାଗେ, ତେବେ ତ୍ୱଚା ନିସ୍ତେଜ ହୋଇଯିବ। ଅଧିକ ରାଗିଲେ ମଧ୍ୟ ସମସ୍ୟା ଦେଖାଯାଏ। ଚେହେରାର ମାଂସପେଶୀକୁ ଆରାମ ଟାଇଟ୍ କରିବା ପାଇଁ ଉତ୍ତମ ଉପାୟ ହେଲା ହସିବା। ମନ ଖୋଲି ହସନ୍ତୁ ଏବଂ ସର୍ବଦା ପ୍ରସନ୍ନ ରୁହନ୍ତୁ। ଆପଣ ଯେତେ ହସିବେ, ଆପଣଙ୍କର ସବୁ ପାର୍ଟସ୍ ପ୍ରାୟ ଏଥିରେ ଇନଭଲ୍ଭ ରୁହେ। ତେଣୁ ଆପଣଙ୍କୁ ପ୍ରାୟ କୁହାଯାଏ, "Laughing is the best exercise." ଆଜି ପାଇଁ ଅନୁଚିନ୍ତାକୁ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.